କାଲି ବାଜିବ 2024 ନିର୍ବାଚନ ବିଗୁଲ। ପ୍ରଥମ ପର୍ଯ୍ୟାୟ ଇଲେକ୍ସନ କେବେ, କେତୋଟି ପର୍ଯ୍ୟାୟରେ ଏଥର ହେବ ମତଦାନ, ଭୋଟ ସରିବାର କେତେ ଦିନ ପରେ କାଉଣ୍ଟିଂ, ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏସବୁର ସ୍ପଷ୍ଟ ଉତ୍ତର ମିଳିଯିବ ଶନିବାର ଅପରାହ୍ନ 3ଟାରେ। ତେବେ ଗତଥର ଭଳି ଏଥର ବି ସବୁ ଲୋକସଭା ଆସନ ସହ ଓଡ଼ିଶା, ଅରୁଣାଚଳ ପ୍ରଦେଶ, ଆନ୍ଧ୍ର ଓ ସିକିମ୍ ଆସେମ୍ବଲି ପାଇଁ ଏକାସାଙ୍ଗେ ଇଲେକ୍ସନ ହେବ ନା ଜାମ୍ମୁ ଓ କାଶ୍ମୀର ବି ମିଶିବ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ତା ସହ ଗତଥର ମାର୍ଚ୍ଚ 10ରେ ନିର୍ବାଚନ ସୂଚୀ ଘୋଷଣା ସହ ଏପ୍ରିଲ 11ରୁ ମେ 19 ଯାଏଁ 7ଟି ପର୍ଯ୍ୟାୟରେ ହୋଇଥିଲା ସାଧାରଣ ନିର୍ବାଚନ। ଶେଷ ପର୍ଯ୍ୟାୟ ଭୋଟ ସରିବାର 4 ଦିନ ପରେ ଅର୍ଥାତ୍ ମେ 23ରେ ହୋଇଥିଲା ଗଣତି। କିନ୍ତୁ ଯେହେତୁ ଗତଥର ମାର୍ଚ୍ଚ 10 ତାରିଖରେ ନିର୍ବାଚନ ତାରିଖ ଘୋଷଣା ହୋଇଥିଲା ଓ ପ୍ରଥମ ପର୍ଯ୍ୟାୟ ମତଦାନ ଏପ୍ରିଲ 11ରେ ହୋଇଥିଲା, ତେଣୁ ଏଥର 6 ଦିନ ବିଳମ୍ବରେ ତାରିଖ ଘୋଷଣା ହେବାକୁ ଯାଉଛି। ସେଥିଲାଗି ଫାଷ୍ଟ ଫେଜ୍ ଇଲେକ୍ସନ ତାରିଖକୁ ନେଇ ବଢ଼ିଛି ଉତ୍କଣ୍ଠା। ଏହାଛଡ଼ା ଯଦି ପୂର୍ବଥର ଭଳି ଏଥର ବି ଏପ୍ରିଲ 11ରୁ ଭୋଟିଂ ଆରମ୍ଭ ହୁଏ, ତାହେଲେ ପ୍ରଥମ ପର୍ଯ୍ୟାୟ କ୍ୟାମ୍ପେନ୍ ପାଇଁ ସମୟ ବି କମିଯିବ। କାଲି ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ନେଇ ଭାରତୀୟ ନିର୍ବାଚନ କମିଶନଙ୍କ ସୂଚନା ପରେ ବଢ଼ିଛି ସବୁ ରାଜନୈତିକ ଦଳମାନଙ୍କ ଉତ୍କଣ୍ଠା।
ଇଲେକ୍ସନ୍ ଡିକ୍ଲେୟାର ହେଇଯିବ, ଅଫିସିଆଲି ଡିକ୍ଲେୟାର ହେଇଗଲେ ତାପରେ ସେଇ ଦିନଠାରୁ କୋଡ୍ ଆଣ୍ଡ କଣ୍ଡକ୍ଟ ଲାଗୁ ହେଇଯାଏ। ସେଇ କାଉଣ୍ଟିଂ ସରିବା ଯାଏ କୋଡ୍ ଆଣ୍ଡ କଣ୍ଡକ୍ଟ ଲାଗୁ ହେଇକି ରହେ। ଯେହେତୁ 7ଟି ଫେଜ୍ରେ ଇଲେକ୍ସନ୍ ହେବ, ଓଡ଼ିଶା ଭାଗରେ ହୁଏତ 2ଟା ଫେଜ୍ ପଡ଼ିପାରେ। ଯେଉଁ ହିସାବରେ ଡେଟ୍ ଫିକ୍ସ ହେବ ସେ ଅନୁସାରେ ଆମର ସେ କଲେକ୍ଟରମାନେ ସିଓଙ୍କ ଜରିଆରେ ସେମାନେ ଖବର ଅର୍ଡ଼ର ପାଇବେ, କମ୍ୟୁନିକେଟ୍ ହେବ ତାଙ୍କୁ, ସେମାନେ ସେ ଅନୁସାରେ ନୋଟିଫିକେସନ୍ କରିବେ ତାଙ୍କର କେଉଁ କେଉଁ ଦିନ ତାଙ୍କର ନୋମିନେସନ୍ ଫର୍ମ ମିଳିବ ଏବଂ ଲୋକ ଦାଖଲ କରିପାରିବେ।
ଓଡ଼ିଶାରେ ଲୋକସଭା ସହ ଏକାସାଙ୍ଗେ ହେବ ବିଧାନସଭା ନିର୍ବାଚନ। ତେଣୁ ଏଥର ରାଜ୍ୟରେ କେତେ ପର୍ଯ୍ୟାୟରେ ହେବ ଭୋଟ, ତାକୁ ନେଇ ବି ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଯେହେତୁ ଗତଥର 4ଟି ପର୍ଯ୍ୟାୟ ଯଥାକ୍ରମେ ଏପ୍ରିଲ 11, 18, 23 ଓ 29 ତାରିଖରେ ମତଦାନ ହୋଇଥିଲା, ତେଣୁ ଏଥର ସେତିକିଟି ପର୍ଯ୍ୟାୟ ଓ ସମାନ ତାରିଖ ରହିବ ନା ବଦଳିବ, ତାକୁ ନେଇ ବି ଉଠିଛି ପ୍ରଶ୍ନ। ତଥ୍ୟ କହୁଛି, 2019 ସାଧାରଣ ନିର୍ବାଚନ ବେଳେ ଓଡ଼ିଶାରେ 3 କୋଟି 22 ଲକ୍ଷ ଭୋଟର ଥିବାବେଳେ 2024ରେ ଏ ସଂଖ୍ୟା ପହଞ୍ଚିଛି 3 କୋଟି 32 ଲକ୍ଷରେ, ଯାହାଙ୍କ ମଧ୍ୟରୁ ପୁରୁଷ ଭୋଟର 1 କୋଟି 68 ଲକ୍ଷ, ମହିଳା 1 କୋଟି 64 ଲକ୍ଷ ଓ ତୃତୀୟ ଲିଙ୍ଗୀଙ୍କ ସଂଖ୍ୟା 3380। ସେହିପରି ନୂଆ କରି ଭୋଟର ତାଲିକାକୁ ଉଠିଛନ୍ତି 7,54,000 ମତଦାତା। କାଲି ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ହେବ। ଏଣେ ମେଣ୍ଟ ଦ୍ୱନ୍ଦ୍ୱ ତୁଟିନି କି ଟିକେଟ୍ ଫାଇନାଲ ହୋଇନି, ଅଥଚ 21 ଲୋକସଭା ଓ 147 ବିଧାନସଭା ଆସନରେ ଭୋଟ ପାଇଁ ପୂରା ପ୍ରସ୍ତୁତ ଥିବା କହିଲେଣି ରାଜ୍ୟର 3 ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ।
ଭାରତୀୟ ଜନତା ପାର୍ଟି ସବୁ ବୁଥରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ରାଜ୍ୟ ସରକାର ମ୍ୟାନିପୁଲେସନ୍ ନ କରିକିରି ଶୃଙ୍ଖଳିତ ଭାବରେ ରାଜ୍ୟରେ ନିର୍ବାଚନ ପରିଚାଳନା, ପ୍ରଚାର ପ୍ରକ୍ରିୟା ଏବଂ ପରିଚାଳନାର ଦାୟିତ୍ୱ ନେବେ ବୋଲି।
ନିର୍ବାଚନ ତାରିଖ ତ ତାର ଗୋଟେ ବିଶିଷ୍ଟ ପ୍ରକ୍ରିୟା, ରୁଟିନ୍ ପ୍ରକ୍ରିୟା, ସିଏ ଅଟୋମେଟିକ୍ ତା ଟାଇମ୍ ଅନୁସାରେ ସିଏ ହେବ, ସେଥିରେ କିଛି ଅସୁବିଧା ନାହିଁ। ଆମର ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛନ୍ତି ଫେସ୍ କରିବା ପାଇଁ ଇଲେକ୍ସନକୁ, ନିର୍ବାଚନକୁ।
ଆମର ସବୁ ବୁଥ ଲେଭେଲରୁ ଆମର ସବୁ କାର୍ଯ୍ୟକ୍ରମ ଆମେ ସାରି ଦେଇଛୁ। ନିର୍ବାଚନ ପାଇଁ ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ହେଇକି ରହିଛୁ। ବୁଥ କମିଟି ଯାକ ଆମର ଗଠନ ହେଇଯାଇଛି। Panchayat unit, district unit, block unit ସବୁ ଜାଗାରେ ସମସ୍ତେ ଆକ୍ଟିଭଲି ଆମର କାମ କରୁଛନ୍ତି। ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଆମର କରାଯାଇଥିଲା।
ଆସନ୍ତାକାଲି 24 ନିର୍ବାଚନ ତାରିଖ ଘୋଷଣା ସହ ସାରା ଦେଶରେ ଲାଗୁ ହୋଇଯିବ ଆଦର୍ଶ ଆଚରଣ ବିଧି। ତେବେ ତା ପୂର୍ବରୁ ଆଜି ବିଧିବଦ୍ଧ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଗତକାଲି ନିଯୁକ୍ତି ପାଇଥିବା ଦୁଇ ନୂଆ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଓ ସୁଖବୀର ସିଂ ସାନ୍ଧୁ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଉଭୟଙ୍କୁ ସ୍ୱାଗତ କରିଥିଲେ। Bureau report, ଓଟିଭି।